ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳିନୀ ଭ୍ରୂମ ଭଞ୍ଜ କରେ, ହୃଦି ଗ୍ରନ୍ଥି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ଗାତ୍ର ଦିନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ଦାୟକ ହେ, ସୁଖ ଶାନ୍ତି ବରାଭୟ ଦାୟକ ହେ, ଭୟ ତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମର୍ଦକ ହେ, ଗତିହୀନ ଜନେ ତୁମେ ରକ୍ଷକ ହେ, ହିତ ସଙ୍ଗୀତ ବନ୍ଦିତ ଭକ୍ତି ଧନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ, ମହିମା ତବ ଗୋଚର ଶୁଦ୍ଧ ମନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ବ୍ୟାପକ ହେ, ଭବରୋଗ ବିକାର ବିନାଶକ ହେ, ମନ ଯେହ୍ନେ ରହେ ତବ ଶ୍ରୀଚରଣେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
ନୀଳାଦ୍ରୌ ଶଙ୍ଖମଧ୍ୟେ
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ତବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ଅଥ ଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀମାନଙ୍କୁ ଏହି ସେବକ ବଳିଆ ଶୁଭେଚ୍ଛା ଅର୍ପଣ କରୁଛି। ଯେଉଁମାନେ ଏ ଅନୁଷ୍ଠାନର କର୍ମକର୍ତ୍ତା, ଯେଉଁମାନଙ୍କର ଉତ୍ସାହ ଉଦ୍ଦୀପନାରେ ଏ କାର୍ଯ୍ୟକ୍ରମଟି ହେଇପାରିଛି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ଶ୍ରୋତା ମଣ୍ଡଳୀମାନେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହି ଏ ହରି କଥାକୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ରଖୁଛି। ଆଜି ସକାଳ 9 ଘଟି 10 ଘଟିକାରେ ସାମ୍ବାଦିକମାନେ, ବିଭିନ୍ନ ପତ୍ରକାର, ଇଲେକ୍ଟ୍ରୋନିକ ମିଡ଼ିଆ, ପେପର ମିଡ଼ିଆ ଏସବୁ ଆସିଥିଲେ। ଏଠି ଆମେ ଚାରୋଟି କଥା ଉପରେ ଗୁରୁତ୍ୱ ଦେଇଥିଲୁ। ଗୋଟିଏ ପରିବାର ଗଠନ, ଦ୍ୱିତୀୟଟି ପରିବେଶ ସୁରକ୍ଷା, ତୃତୀୟଟି ହେଉଛି ଗଣତନ୍ତ୍ର ସୁରକ୍ଷା, ଚତୁର୍ଥଟି ହେଉଛି ନିଶା ମାଦକ ବର୍ଜନ, ଏଥିପାଇଁ ସରକାରଙ୍କୁ ନିବେଦନ। ଏଇଭଳି ଏବଂ ବିବାହ ପୂର୍ବରୁ ଜାତକ ମେଳକ ସହିତ ରକ୍ତ ମେଳା, ଏଭଳି କେତେ ଗୁଡ଼ିଏ କଥା ଉପରେ ଆଲୋଚନା ହେଇଥିଲା। ସେମାନେ ସବୁ ତାକୁ ନେଇଛନ୍ତି, ତାକୁ କ'ଣ ବଜେଇବେ କି ନ ବଜେଇବେ ସେ ତ ଅଲଗା କଥା। ଯାହା ହଉ, ବହୁ ସାମ୍ବାଦିକମାନେ ଆସିଥିଲେ। ତେଣୁ ସେ ସାମ୍ବାଦିକମାନଙ୍କୁ, ପତ୍ରକାରମାନଙ୍କୁ ବଢ଼ିଆ ଶୁଭେଚ୍ଛା ଜଣାଉଛି। ଏଠି ଆମର ମହାଶୟ ଯିଏ ପ୍ରଥମେ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ, ଏଇ ସୁନ୍ଦର ମନ୍ତ୍ରଟିଏ ପଢ଼ି, ଯେଉଁ ମନ୍ତ୍ର ଭିତରେ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କର ନାଁ ରହିଛି। ସର୍ବପ୍ରଥମେ ସେ ବଳଭଦ୍ରଙ୍କର ନାଁ ଧରିଲେ, ତାପରେ ସୁଭଦ୍ରାଙ୍କର ନାମ ଉଚ୍ଚାରଣ କଲେ, ତାପରେ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କଲେ। ତେଣୁ ସେ ହେଉଛି ଗୋଟିଏ ପବିତ୍ର କଥା, ଅତି ପବିତ୍ର, ଖାଲି ପବିତ୍ର। ତେଣୁ ସେ ନାଁକୁ ଉଚ୍ଚାରଣ କରିବା ମାତ୍ର ନିଜର କାୟ, ବାକ୍ୟ, ମନ ପବିତ୍ର ହେଇଯାଏ। ତେଣୁ ସେ ମହାଶୟଙ୍କୁ ଶୁଭେଚ୍ଛା କରୁଛି। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଏବଂ ଆମର ଆପଣମାନଙ୍କର ଜିଲ୍ଲାର ପ୍ରଶାସନ ଭାବରେ, ପ୍ରଶାସକ ଭାବରେ ଯେଉଁ ଏଡିଏମ୍ ପ୍ରଧାନ ବାବୁ, ସେ ତାଙ୍କର ବକ୍ତବ୍ୟ ରଖିଲେ। ସେ ଆପଣଙ୍କ ଜିଲ୍ଲାର ଏଡିଏମ୍, କିନ୍ତୁ ଶିଶୁ ଅନନ୍ତ ଆଶ୍ରମର ସେ ଜଣେ ଆକ୍ଟିଭ ମେମ୍ବର ବା ଆଶ୍ରିତ ଜଣେ କର୍ମୀ। ଖାଲି ଭକ୍ତି ସେ କରନ୍ତି ନାହିଁ, ଆଶ୍ରମ ପାଇଁ ଯଥେଷ୍ଟ କାମ ସେ କରନ୍ତି। ସେ ଯେଉଁଠିକି ଗଲେ ବି ଟ୍ରାନ୍ସଫର ହେଇ ସେଠି ପ୍ରଥମେ ଆଶ୍ରମ କାର୍ଯ୍ୟ ସେ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏ କୋଭିଡ କଟକଣା ପାଇଁ ହୁଏତ ରାୟଗଡ଼ା ଜିଲ୍ଲାରେ, ସହରରେ କାର୍ଯ୍ୟକ୍ରମଟି ପ୍ରଚାର ପ୍ରସାର କରାଯାଇ ନାହିଁ, କିନ୍ତୁ ଅନ୍ୟ ଯେଉଁଠି ସେ କରନ୍ତି ସେଠି ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଏ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଭିଡ କରୋନା ସମ୍ପୂର୍ଣ୍ଣ ପ୍ରଶମିତ ହେଇନି। ଏବେ ବି ଫୋନ୍ ଆସୁଛି, ବାବା ମୋତେ କରୋନା ହେଇଯାଇଛି। ଆରେ, ଟୀକା ନେଇ ସାରିଲା ପରେ ପୁଣି କରୋନା କ'ଣ? ଟୀକା ନେବା ପରେ ବି ଅବଶ୍ୟ ମୃତ୍ୟୁ ହେଉନାହିଁ, କିନ୍ତୁ କରୋନା ଆକ୍ରାନ୍ତ ହେଉଛି। ତେଣୁ ଆପଣମାନେ ସେଥିପାଇଁ ସଚେତନ ରହିବା ଉଚିତ। ଆଉ ଆମର କାର୍ଯ୍ୟକ୍ରମ ଆମେ ଚାହିଁଲେ, ଆପଣମାନଙ୍କର ଶ୍ରଦ୍ଧା ଥିଲେ, ଆଉ ଏଡିଏମ୍ ଯେତିକି ଦିନ ପ୍ରଧାନ ବାବୁ ଏଠି ଅଛନ୍ତି, ଆଜି ମଧ୍ୟ କିଛି ବ୍ୟକ୍ତି ବା ଯୁବକମାନେ ଦୀକ୍ଷା ଗ୍ରହଣ କରିଛନ୍ତି। ସେମାନେ ଚାହିଁଲେ ପୁଣି ଗୋଟେ ପ୍ରଚାର ପ୍ରସାର କରି ଯେମିତି କରାଯାଏ, ସେମିତି ମଧ୍ୟ ପ୍ରୋଗ୍ରାମ ହେଇପାରିବ। ମୋଟାମୋଟି କଥା ଯେ ଆମେ ମୋର ଗୋଟେ ଦୋଷ, ଗୋଟେ ସବଜେକ୍ଟ କିଛି ନ ରହିଲେ ମୁଁ କିଛି କହିବାକୁ ଭଲ ଲାଗେ। ତେଣୁ ଏଠି କ'ଣ ହରି କଥା, ଯେ ହରି କଥା କ'ଣ କହିବି? ବଳିଆ ହେଉଛି, ବଳିଆକୁ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତର ବିଭିନ୍ନ ସ୍ଥାନରେ, ତ୍ରିପୁରା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ବେଙ୍ଗଲ, ଏ ସବୁ ଜାଗାରେ କାର୍ଯ୍ୟକ୍ରମ ଯେଉଁଠି ମୁଁ କରିଛି, ସେଠି ମୋର ସବଜେକ୍ଟ ହେଉଛି ଗୀତା, ଶ୍ରୀମଦ୍ ଭଗବତ ଗୀତା। ଏବଂ କୋଉଠି କେମିତି ଭାଗବତ କହିଛି, ଆଉ କୋଉଠି ରାମାୟଣ କହିଛି, ଆଉ କୋଉଠି ରାବଣ ଚରିତ ମାନସ କହିଛି। କିନ୍ତୁ ମୋର ମୁଖ୍ୟ ଶାସ୍ତ୍ର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ପୁଣି ଆଗାମୀ ଦିନରେ ସେଇ ସୁଯୋଗ ଆସିଲେ ଆପଣମାନଙ୍କୁ ଗୀତାର କଥା ଏତେ ସୁନ୍ଦର, ଗୀତାର ପଣ୍ଡିତ ତ ବହୁତ ଅଛନ୍ତି, ଗୀତାର ଶ୍ଲୋକକୁ ମୂଲ୍ୟାଙ୍କନ କରିବା ପାଇଁ ବହୁ ଲୋକ ଅଛନ୍ତି, କିନ୍ତୁ ବଳିଆ ଯୋଉ ଗୀତା କହେ, ହାଣ୍ଡିଶାଳରୁ ଘର ସଂସାର ପରିବାର ଭିତରେ କେମିତି ଗୀତାର କଥା ରହିଛି, ସେଇ କଥା ବଳିଆ ସବୁବେଳେ କହେ। ତେଣୁ ପ୍ରଧାନ ବାବୁ ସେ ତାଙ୍କର ଜୀବନରେ ଯୋଉ ବ୍ରତ ନେଇଛନ୍ତି, ଜୀବନ ତମାମ ସେ ଆଶ୍ରମର କାର୍ଯ୍ୟ କରିବେ। ନିଜର ପାରିବାରିକ ଜୀବନ ବା ମାୟାରୁ ସେ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ଯାହା ଅଛି ଟିକେ ସମ୍ପର୍କ ଅଛି, ସେ ବ୍ରହ୍ମଚାରୀ ଭାବରେ ସେ ତାଙ୍କର ଜୀବନଯାପନ କରୁଛନ୍ତି ଏବଂ ମାଛ, ମାଂସ, ପିଆଜ, ରସୁଣ ଇଏ ଖାଦ୍ୟ ସବୁ ସିଏ ଖାଆନ୍ତି ନାହିଁ। ସିଏ ଯୋଉଠିକି ଯାଇଛନ୍ତି ସୁନାମ ଅର୍ଜନ କରନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚନ୍ତୁ, ଏ ହେଉଛି ବଳିଆର ଶୁଭେଚ୍ଛା। ସଜ୍ଜନ, ଆଜି ଦ୍ୱିତୀୟ ପର୍ଯ୍ୟାୟ। ମୋର ଦେହ ଟିକେ ଅସୁସ୍ଥ ହେଇପଡ଼ିଲା। ମୁଁ ଭାବିଲି ଆଜି କ'ଣ କିଛି କହିପାରିବିନି ନା କ'ଣ, ଏମିତି ଗୋଟେ ଭାବନା ଆସିଥିଲା। ପୁଣି ଭଗବତ ଇଚ୍ଛାରେ ମତେ ପୁଣି ସୁସ୍ଥ ଲାଗିଲା, ବିପଦ ପଦେ କଥା କହିବାର ସୁଯୋଗ ମିଳିଲା। ତେଣୁ ଏଇ ଯୋଉ ହରି କଥା ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ହରି ଶବ୍ଦର ଅର୍ଥ କାଲି ମୁଁ କହିଥିଲି, ଯିଏ ପାପକୁ ହରଣ କରେ, ତାପକୁ ହରଣ କରେ, ସେ ହେଉଛନ୍ତି ହରି। ଆପଣ ଅଭାବରେ ଅଛନ୍ତି, ଏ ଅଭାବଟା ଦୂରୀଭୂତ କିଏ କରିବ? କର୍ମ କଲେ ହିଁ ଅଭାବ ଦୂରୀଭୂତ ହବ ବା ଅଭାବ ଦୂରେଇ ଯିବ। ତେଣୁ କର୍ମ ହଉଛନ୍ତି ହରି। କର୍ମଟା କେମିତି କରିବେ, କେଉଁ ଉପାୟରେ ଆପଣ କର୍ମ କରିବେ, ସେଇ ଯୋଉ ଜ୍ଞାନ। ମାଟିଏ ରୋଷେଇ କରୁଛି, ଯୋଉ ରୋଷେଇଟା ମାଟି କରିବ, ସେ ରୋଷେଇର ଗୋଟେ ଧାରା ଅଛି। ତେଣୁ କର୍ମ ହିଁ ହରି, ଜ୍ଞାନ ହିଁ ହରି। କର୍ମ, ଜ୍ଞାନ, ତୃତୀୟ ହେଲା ଭକ୍ତି। ଭକ୍ତିର ପ୍ରକୃତ ଅର୍ଥ ହେଉଛି, ଭଜ ଧାତୁରୁ ଭକ୍ତି ଆସିଛି। ଭଜ କହିଲେ ସେବା, ସେବା ହିଁ ଭଗବାନ। ତେଣୁ ହରି କହିଲେ କର୍ମ, ଜ୍ଞାନ ଆଉ ଭକ୍ତି। ଭକ୍ତି ବା ସେବା। ଭାଗବତରେ ସେ ପଦଟି କେମିତି ସୁନ୍ଦର ଭାବରେ ରହିଛି, ସେବା
ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ତେଣୁ ସଜ୍ଜନ, ସେବା ଆମେ କେମିତି କରିବା? ନିଜେ ଯଦି ସୁସ୍ଥ ରହିବାନି, ଅନ୍ୟର କେମିତି କଣ ସେବା ଆମେ କରିବା? ତେଣୁ ପ୍ରଥମ ସେବା ହଉଛି ଆମେମାନେ ବା ଆପଣମାନେ ନିଜକୁ ନିର୍ମାଣ କରନ୍ତୁ। ଶରୀର
ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା।
ଯଦି ଆମେ ନିଜେ ସୁସ୍ଥ ଜୀବନ ଯାପନ କରିବାନି, ଆମେ ଅନ୍ୟର କେମିତି କଣ ସେବା କରିବା? ଦେଖନ୍ତୁ ସଜ୍ଜନ, ଯୋଉ ମାନେ କହୁଥିଲେ ପ୍ରଧାନ ବାବୁ, ଯୋଉ ତତ୍ତ୍ୱ କଥାଟା କହୁଥିଲେ, ତତ୍ତ୍ୱ ଜାଣି
ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ତତ୍ତ୍ୱ କହିଲେ ଗୋଟେ ଜିଷ୍ଟ ବା ସାରାଂଶ ଜୀବନର। ଯଦି ଜୀବନର ତତ୍ତ୍ୱଟାକୁ ଆମେ ଠିକ ଭାବରେ ଜାଣିପାରିବାନି, ତାହେଲେ ଦୁନିଆରେ କିଛି ଜାଣିବାନି। ସେଇ ଭାଗବତର ଗୋଟେ ଗାଇଡ ଲାଇନ ଅଛି, ପିଣ୍ଡ
ବ୍ରହ୍ମାଣ୍ଡ ଏକ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଧରନ୍ତୁ ଆମେ କହିବା ହରି କଥା, ସେ ସତ୍ୟରେ ନର ହରି କହିଲେ ନୃସିଂହ, ତ୍ରେତୟାରେ ରାମ ହରି, ରାମ ହରି କହିଲେ ହନୁମାନ, ଦ୍ୱାପରରେ ରାଧା ହରି, ହରି କହିଲେ ଭଗବାନ କୃଷ୍ଣ, କଳିଯୁଗରେ ଗୌର ହରି, ହରି ବୋଲ। ଇଏ ହେଲେ ହରି। ଇଏ ଗୋଟେ ବ୍ରହ୍ମାଣ୍ଡ ମତର କଥା। ଜଣେ ପଣ୍ଡିତଙ୍କୁ ଆପଣ ଡାକିବେ, ଟିକେ ସତ୍ୟ ଯୁଗ ପୁରାଣ ଟିକେ କହିଲେ, ସେ ସବୁ ନୃସିଂହ ପୁରାଣ କହିବେ। ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, 5 ଦିନ 7 ଦିନ ବି ନୃସିଂହ ପୁରାଣ କହିବେ। ଆଉ ଜଣେ ପଣ୍ଡିତ ଆସିବେ, ତାଙ୍କୁ ଯଦି ଆପଣ କହିବେ ଆମେ ଟିକେ ରାମାୟଣ, ସିଏ 9 ଦିନ ରାମାୟଣ କହିବେ, ରାମଚରିତ୍ର ମାନସ।
9 ଦିନ କହିବେ। ଆଉ ଜଣେ ପଣ୍ଡିତ ଆସିବେ, ଏଇ ରାୟଗଡ଼ାକୁ ମଧ୍ୟ ଆସୁଥିବେ ଯେ ଆମେ ଟିକେ ଦ୍ୱାପର ଯୁଗର ଲୀଳା ଶୁଣିବୁ। ସିଏ ଭାଗବତ କହିବେ, ମହାଭାରତ କହିବେ, କୃଷ୍ଣଙ୍କ ଲୀଳା କହିବେ। ଯଦି କଳି ଯୁଗର ପୁରାଣ ଶୁଣିବା ପାଇଁ ଆପଣ ଇଚ୍ଛା କରିବେ, କେହି ଜଗନ୍ନାଥଙ୍କ କଥା କହିବେ, କେହି ଚୈତନ୍ୟ ଚରିତ୍ରାମୃତର କଥା କହିବେ। ପ୍ରଥମ ଦିନ ଠାରୁ 7 ଦିନ, 9 ଦିନ, 3 ଦିନ ସବୁ କଥା ଆପଣ ଶୁଣିବେ। ଶେଷ ଦିନର କଥାଟା କିଛି ଦିନ ମନେ ରହିବ, ଆଉ ସବୁ କଥା ଆଉ ମନେ ପଡ଼ିବ। ତେଣୁ ସଜ୍ଜନ, ତାକୁ ଆମକୁ ସେଇ କଥାକୁ ତତ୍ତ୍ୱ ଭିତରକୁ ଆଣ। ମନେ କରାଯାଉ ଆପଣମାନେ ବର୍ତ୍ତମାନ ଏଠାରେ ବସିଛନ୍ତି, ନୀରବରେ ବସିଛନ୍ତି। ଆପଣଙ୍କ ଭିତରେ ବର୍ତ୍ତମାନ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା କିଛି ନାହିଁ। ଆପଣ ଏ ଘର ଭିତରେ କେବଳ ବସିଛନ୍ତି ହରି କଥା ଶୁଣିବା। ଏଇ ହଉଛି ସତ୍ୟ। ବର୍ତ୍ତମାନ ଆପଣମାନଙ୍କ ପାଇଁ ସତ୍ୟ ଯୁଗ ଆସିଛି। ଆଚ୍ଛା, ଆଉ କେତେବେଳେ ସତ୍ୟ ଯୁଗ ଆସେ? ଯେ ବିରକ୍ତିର ହଉ, ଅନୁରକ୍ତିର ହଉ, ଆପଣ ଖାଇଦେଇ ଶୋଇପଡ଼ିଲେ। ଯେତେବେଳେ ଶୋଇପଡୁଛନ୍ତି, ବିଶ୍ରାମ କରୁଛନ୍ତି, ସେତେବେଳେ ଆପଣଙ୍କର କାହା ପ୍ରତି ଈର୍ଷା ନାହିଁ କିମ୍ବା କ୍ରୋଧ ନାହିଁ କି ଲୋଭ ନାହିଁ କି ମୋହ ନାହିଁ। ଶୋଇପଡ଼ିଲେ। ଏଇ ଯୋଉ ବିଶ୍ରାମ, ସେଟା ହଉଛି ସତ୍ୟ। ତାପରେ ଆପଣ ଉଠିଲେ, ସକାଳୁ ଶଯ୍ୟା ତ୍ୟାଗ କଲେ। ଶଯ୍ୟା ତ୍ୟାଗ କରୁ କରୁ କଣ ଆପଣ ଆକୁ ହାଣିବି ତାକୁ ମାରିବି ଏ କଥା ମୁଣ୍ଡରେ ଅଛି? ତେଣୁ ସେଇ ଯୋଉ ସମୟ, ସେ ସମୟଟି ହଉଛି ସତ୍ୟ ଯୁଗ। ତ୍ରେତୟା ଯୁଗ, ତ୍ରେତୟା ଯୁଗ ହଉଛି ଯେତେବେଳେ ପାରିବାରିକ ଜୀବନର ଭଲ ମନ୍ଦକୁ ବୁଝିବେ, ପୁଅ, ଝିଅ, ସ୍ତ୍ରୀ, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ସମସ୍ତଙ୍କ କଥା ଯେତେବେଳେ ଆପଣମାନେ ବୁଝିବେ, ସେଇ ଗୋଟା କହୁଛି ତ୍ରେତୟା। ଯେତେବେଳେ ଆପଣ ପରିବାରକୁ ବଞ୍ଚେଇବା ପାଇଁ ସଂଗ୍ରାମ କରିବାକୁ ଯିବେ, ଚାକିରି କ୍ଷେତ୍ରକୁ ଯାଆନ୍ତୁ କି ବ୍ୟବସାୟ କ୍ଷେତ୍ରକୁ ଯାଆନ୍ତୁ କି ରାଜନୀତି କ୍ଷେତ୍ରକୁ ଯାଆନ୍ତୁ, ସେ ଯୁଗଟି ହେଉଛି ଦ୍ୱାପର ବିପ୍ଳବ। ସବୁ କାମ ସରିଗଲା, ଘରକୁ ଫେରି ଆସିଲେ, ଟିକେ ନିତ୍ୟକର୍ମ ସମ୍ପାଦନ। ଯେତେବେଳେ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବେ, ସେଇ ଗୋଟାକ ହେଲା କଳି। କଳୌ ନାମ ସଂକୀର୍ତ୍ତନ। ଆପଣ ବିଛଣାରେ ବସିଲେ କିମ୍ବା ଗୋଟାଏ ଆସନ କରି ବସିଲେ, କେମିତି ବସିବେ? ସମ
ଆସନେ ବସିବେ, ସମୀର ଯେନେ କଳେ କଳେ, ଜାନୁ ଯୁଗଳେ ଦେଇ ପାଣି, ଦୃଢ଼େ ସ୍ଥାପିବ ବେଳ।
ଗୋଟେ ଘର ଭିତରେ ପ୍ରଧାନ ବାବୁ କହୁଥିଲେ, ପ୍ରତ୍ୟେକ ଘରେ ଯଦି ଗୋଟେ ସତସଙ୍ଗ ହବ, ତାହେଲେ ସେ ଘରଟା ବୈକୁଣ୍ଠ ହେଇଯିବ। ସେଦିନ ଆମେ ମିଳିମିଶି ଖାଇବା, ମିଳିମିଶି କଥାବାର୍ତ୍ତା ହବ, ମିଳିମିଶି ଭଗବାନଙ୍କ ନାମ। ମୁଁ ଅନେକ ଥର ଲାଇଫରେ ଏଇ କଥା ମଧ୍ୟ କହିଛି। ତେଣୁ ସଜ୍ଜନ, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଆସନ ପକେଇଲେ, ପଦ୍ମାସନଟିଏ କଲେ କିମ୍ବା ସମାସନଟିଏ କଲେ, ପଦ୍ମାସନରେ ବସି ମେରୁଦଣ୍ଡ ସିଧା ରହି ଆପଣ ଏଇ ସହସ୍ରା ଚକ୍ରକୁ ଧ୍ୟାନ କରିବେ। ଯେତେବେଳେ ଏଇ ଚକ୍ରକୁ ଆପଣ ଧ୍ୟାନ କରିବେ, ସେ 2 ମିନିଟ କରନ୍ତୁ କି 5 ମିନିଟ କରନ୍ତୁ କିମ୍ବା 1 ମିନିଟ କରନ୍ତୁ, ଯେତେବେଳେ ସହସ୍ରା ଚକ୍ର ବା ତାଲୁକାକୁ ଯେତେବେଳେ ମନ ଭିତରେ ଧ୍ୟାନ କରିବେ, ସେଇଗୁଟା କହୁଛି ସତ୍ୟ। ଯେତେବେଳେ ତ୍ରିକୂଟକୁ ଧ୍ୟାନ କରିବେ, ଏଇ ଯୋଉ ଭୁଲତାର ମଧ୍ୟସ୍ଥଳୀ ତ୍ରିକୂଟ, ତ୍ରିକୂଟକୁ ଯେତେବେଳେ ଧ୍ୟାନ କରିବେ, ଆପଣ ତ୍ରେତୟା ଯୁଗକୁ ଭୋଗ କରିବେ। ତାପରେ ଆପଣ ନାସାର ଦୁଇ କଡ଼ାର ଏଇ ନାସାଗ୍ରକୁ ଆଖି ଧ୍ୟାନ କରିବେ, ଆପଣ ଦ୍ୱାପର ଯୁଗକୁ ଭୋଗ କରିବେ। ତାପରେ ଯେତେବେଳେ ଆପଣ ସମର୍ପିତ ଭାବନାରେ ଆପଣଙ୍କର ଇଷ୍ଟ ବା ଗୁରୁଙ୍କୁ ପ୍ରଣାମ ଜଣେଇବେ, ସେ ଗୋଟାକ ହେଲା କଳିଯୁଗ। ତେଣୁ ଗୋଟିଏ ଆସନରେ ବସିକିରି ଆପଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରୋଟି ଯୁଗକୁ ଭୋଗ କରିବେ। ପ୍ରତ୍ୟେକ ଦିନ ଆପଣ ଚାରୋଟି ଯୁଗକୁ ଭୋଗ କରିବେ। ବିଛଣାରୁ ଉଠିଲେ ସତ୍ୟ ଯୁଗ, ପରିବାର କଥା ବୁଝିଲେ ତ୍ରେତୟା ଯୁଗ, ବଞ୍ଚିବା ପାଇଁ ସଂଗ୍ରାମ କଲେ ଦ୍ୱାପର ଯୁଗ, ଏବଂ ଯେତେବେଳେ ଆପଣ ଭଗବାନଙ୍କର ନାମ ନେଲେ ସେଟା ହେଲା କଳିଯୁଗ। ଯେତେବେଳେ ଆପଣ ସତ ଚିନ୍ତା କରିବେ, ସତ୍ୟ କଥା କହିବେ, ଭାଗବତ କେମିତି ଲେଖା ହେଇଛି, ବଚନ
ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ପର ଧନ ନାହିଁ। ବଚନ ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ପର ଧନ ନାହିଁ।
ଆପଣ ଯେତେବେଳେ ସତ୍ ଚିନ୍ତା କରିବେ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିବେ ଏବଂ ସତ କଥା କହିବେ, ବଚନ ମଧ୍ୟେ ସତ୍ୟବାଣୀ, ଏ ସତ୍ୟ ଯୁଗ ଭୋଗ ହେଲା। ଯେତେବେଳେ ଆପଣ ପିତୃମାତୃ ଗୁରୁ ଗୁରୁଜନଙ୍କର ସେବାରେ ଜୀବନକୁ ଉତ୍ସର୍ଗ କରିବେ, ସେଇଟା ହେଲା ତ୍ରେତୟା। ଦ୍ୱାପର ଯୁଗ ପ୍ରେମର ଯୁଗ, ଭଲ ପାଇବେ। ଆଜିକାଲି ଯେମିତି ଭଲ ପାଇବା, ସେ ଭଲ ପାଇବା ନୁହେଁ। ଭାଇ ଭାଇରେ ଭଲ ପାଇବା, ସ୍ୱାମୀ ସ୍ତ୍ରୀରେ ଭଲ ପାଇବା, ବାପ ପୁଅରେ ଭଲ ପାଇବା, ଏଇ ଯୋଉ ଭଲ ପାଇବା ପ୍ରେମ, ଏଇ ପ୍ରେମ ହଉଛି ଦ୍ୱାପର। ଏବଂ କଳି ଯୁଗ ହେଲା ଯେତେବେଳେ ଆପଣ ଭଗବାନଙ୍କର ନାମ ନେବେ। କଳି ଯୁଗରେ ମାନେ ଏତେ ସହଜ ହେଇଯାଇଛି, କେବଳ ଦଣ୍ଡେ ନିମିଷେ
କ୍ଷଣେ ଲେଶେ କିଏ ବା ଥାଅ ଯେଉଁ ଦେଶେ, ଉଚ୍ଚେ ପଢ଼ିବ ମୋର ନାମ, ଶୁଭିବ ସକଳ ଶ୍ରବଣ। ଉଚ୍ଚେ ପଢ଼ିବ ମୋର ନାମ, ଶୁଭିବ ସକଳ ଶ୍ରବଣ।
ଏଇ କଥା କହୁଛି କଳିଯୁଗ। କଳିଯୁଗରେ ଗୋଟିଏ ନାମ ଭାଗବତରେ ବର୍ଣ୍ଣନା ଅଛି। ଏ ନାମଟି ମୁଁ ପଢୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏଇ ଯୋଉ ନାମଟି ଆମେ ପଢିଲେ, ଇଏ ଭାଗବତରେ ବର୍ଣ୍ଣନା ଅଛି। କଳି ଯୁଗରେ ଏଇ ନାମଟିକୁ ଯଦି ଜଣେ ସବୁଦିନ ପଢିବ ବା ପଢିବା ଉଚିତ। ଆଚ୍ଛା, ଆପଣ ଦେଖନ୍ତୁ, ଆପଣ ସତ୍ୟ ଯୁଗରେ ନୃସିଂହଙ୍କର କଥା, ତ୍ରେତୟା ଯୁଗରେ ରାମଙ୍କର କଥା, ଦ୍ୱାପର ଯୁଗରେ କୃଷ୍ଣଙ୍କର କଥା, କଳି ଯୁଗରେ ଜଗନ୍ନାଥଙ୍କ କଥା। ତେବେ ତାକୁ ତତ୍ତ୍ୱ ମାର୍ଗରେ ବୁଝିବା ଉଚିତ। ଯୋଉ କଥା ପ୍ରଧାନ ବାବୁ କହୁଥିଲେ, ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି।
ତତ୍ତ୍ୱଟାକୁ ବୁଝିବା ଉଚିତ। ସତ୍ୟ ଯୁଗରେ ପ୍ରହ୍ଲାଦ ନାମକ ଜଣେ ଭକ୍ତ ଥିଲେ। ସତ୍ୟ ଯୁଗରେ ଥିଲେ, ଆଉ ବର୍ତ୍ତମାନ ନାହିଁ। ପରମାତ୍ମାଙ୍କ ପ୍ରତି ବା ପରମାନନ୍ଦଙ୍କ ପ୍ରତି ଯୋଉମାନେ ଆକର୍ଷିତ ବା ଆହ୍ଲାଦିତ, ସେଇମାନେ ହଉଛନ୍ତି ପ୍ରହ୍ଲାଦ। ଆପଣମାନେ ବର୍ତ୍ତମାନ ପ୍ରହ୍ଲାଦ ଭୂମିକାରେ ଅଛନ୍ତି, କାରଣ ଭଲ କଥା ଶୁଣିବା ପାଇଁ ଆପଣମାନେ ଏଠି ବସିଛନ୍ତି। ପ୍ରହ୍ଲାଦ, ଆଜି ବିଶ୍ୱରେ ପ୍ରହ୍ଲାଦଙ୍କର ଅଭାବ ନାହିଁ। ଇଏ ପ୍ରହ୍ଲାଦଙ୍କର ପିତା କିଏ? ହିରଣ୍ୟକଶ୍ୟପ। ଆଜି ସମାଜରେ, ସମଗ୍ର ବିଶ୍ୱରେ ହିରଣ୍ୟକଶ୍ୟପ ମଧ୍ୟ କୋଟି କୋଟି ହିରଣ୍ୟକଶ୍ୟପ ଅଛନ୍ତି। ହିରଣ୍ୟ ମାନେ ସୁନା, ଅର୍ଥ, ଇଏ ହଉଛି ହିରଣ୍ୟ। କଶ୍ୟପ ମାନେ କୋଠା ବାଡ଼ି, ଇଏ ହଉଛି କଶ୍ୟପ, ହିରଣ୍ୟ କଶ୍ୟପ। ଆଜି ଆପଣ ସମାଜରେ ଟିଭି ପରଦାରେ, ପେପର ମିଡିଆରେ ଆପଣମାନେ ଜାଣିବାକୁ ପାଉଛନ୍ତି କେତେ ହିରଣ୍ୟ କଶ୍ୟପ ଅଛନ୍ତି। କୋଟି କୋଟି ଟଙ୍କା ରୋଜଗାର, କୋଉଠୁ ସେ ପଇସା ଆଣିଲ? ଏଠି ଖାଲି ଟଙ୍କା ନୁହେଁ, ବିଲ୍ଡିଂ ତୈରି କରିଛନ୍ତି। ଏବେ ଟିଭିରେ ସବୁ ବାହାରୁଛି। ମୁଁ ଯେତେବେଳେ ଟିଭି ଦେଖେ, ଏଇମାନଙ୍କୁ ଦେଖେ, ମୁଁ କହେ, ଆରେ, ଇଏ ତ ଗୋଟେ ମହା ହିରଣ୍ୟକଶ୍ୟପ। କୋଟି କୋଟି ଟଙ୍କା, କୋଠା, ଗାଡ଼ି, ମାନେ।
ଏବେ ଗୋଟେ ବାହାରିଲା, ଜଣେ କନେଷ୍ଟବଳଙ୍କ ପାଖରେ କେତେ କୋଟି ଟଙ୍କା ବାହାରିଲା। ଚାକିରିଟି ହଉଛି କନେଷ୍ଟବଳ, ଏତେ କୋଟି ଟଙ୍କାର ମାଲିକ ସେ କେମିତି ହେଲା? ସେ କନେଷ୍ଟବଳ ନୁହନ୍ତି, ସେ ହଉଛନ୍ତି ହିରଣ୍ୟକଶ୍ୟପ। ତେଣୁ ସଜ୍ଜନ, ଇଏ ହଉଛି ତତ୍ତ୍ୱ। ଆମେ ଖାଲି ଶୁଣିବା ଭକ୍ତ ପ୍ରହ୍ଲାଦ କଥା। ହିରଣ୍ୟକଶ୍ୟପ ତା ବାପା। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ସବୁବେଳେ କହୁଛନ୍ତି, ତୁମେ ହରି ହରି ଶବ୍ଦ ଏଠି କୁହାହେଇଛି ହରି କଥା, କିନ୍ତୁ ହିରଣ୍ୟକଶ୍ୟପ ହରି କଥା ମାନେ ପ୍ରହ୍ଲାଦଙ୍କ କଥା, କିନ୍ତୁ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଲା। ସେ ସବୁବେଳେ କଣ ଗୋଟା ହରି ହରି କହୁଛି, ଯେ ହରି ଯେମିତି ନ କହିବ, ତାକୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଲା। ଗୁରୁ ତାକୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ପ୍ରହ୍ଲାଦକୁ ଯେତେ ପ୍ରକାର ଶିକ୍ଷା ଦିଆହେଲା, ବାବୁ ତମ ବାପାଙ୍କର ହରି ହରି ତ ଶତ୍ରୁ, ହରି ତାଙ୍କର ଶତ୍ରୁ, ତେଣୁ ତମେ ହରି ହରି କୁହ ନା, ଆଉ କଣ କହିବୁ ନା ହର ହର। ହର କହିଲେ ଶିବ, ହରି କହିଲେ ବିଷ୍ଣୁ। ପ୍ରହ୍ଲାଦ ହସି, ସେ ହସେ ଏଇଥିପାଇଁ, ହରି ଶବ୍ଦ ଭିତରେ ହର ଅଛି, ହର ଶବ୍ଦ ଭିତରେ ବି ହରି ଅଛି। ମୁଁ ତ ହରି କହୁଛି, ହରି କହୁଛି ମାନେ ତା ଭିତରେ ହର ଇଏ ଅଛି, ଆଉ ମୁଁ ହର ହର କଣ କହିବି? ଶେଷରେ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ହିରଣ୍ୟକଶ୍ୟପକୁ ଆଣି ହିରଣ୍ୟକଶ୍ୟପକୁ ପାଖକୁ ଆସି ପ୍ରହ୍ଲାଦକୁ ସମର୍ପଣ କରିଗଲେ, ମୁଁ ଇଏ ଛୁଆକୁ ପାରିବିନି, ମୁଁ ତାକୁ ଯେତେ କହୁଛି ହର କହ, ସେ କହୁଛି ହରି। ଆଉ ତେଣୁ ମୁଁ ଆଉ ଏ ପିଲାକୁ ପାଠ ପଢ଼େଇ ପାରିବିନି, ଆପଣଙ୍କ ପୁଅକୁ ସମ୍ଭାଳ। ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ କହିଲେ ହରି କହିପାରିବ ନାହିଁ। ପ୍ରହ୍ଲାଦ କହିଲେ ହରି ହରି
ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ସଜ୍ଜନ, ତାକୁ ମାନେ ବାପା ବିଗିଡ଼ିକିରି ପୁଅକୁ ନେଇ ତୁ କାହିଁକି ହର ହରି କହୁଛୁ, ତାକୁ ନିଆଁକୁ ଫିଙ୍ଗିଦେଲା। ସେ ନିଆଁ ଉପରେ ପଦ୍ମାସନ କରି ପ୍ରହ୍ଲାଦ ବସିଛନ୍ତି। ହରି
ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ପ୍ରହ୍ଲାଦ ପୋଡ଼ି ହେଲାନି, ତା ଦେହରୁ ନିଆଁ ଲାଗିଲାନି। ଆପଣମାନେ ଜାଣିଛନ୍ତି ଗୀତାର ସେଇ ଶ୍ଲୋକ, ନୈନଂ ଛିନ୍ଦନ୍ତି
ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଗୀତାର ଏଇ ଶ୍ଲୋକ, ଆତ୍ମା ମରେ ନାହିଁ, ସିଏ ଅସ୍ତ୍ରରେ ଛିଣ୍ଡିଯାଏ ନା, ସିଏ ନିଆଁରେ ପୋଡ଼ି ହୁଏ ନା।
ଜଳରେ ବୁଡ଼ିଯାଏ ନା, ପବନରେ ଉଡ଼ି ପାରେ ନା, ସେ ହେଉଛି ଆତ୍ମା। ବର୍ତ୍ତମାନ ପ୍ରହ୍ଲାଦ ନିଆଁରେ ବସିକିରି ହରି ଭରସା ନାମ କରୁଛି। ହରି
ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ହିରଣ୍ୟକଶ୍ୟପ ରାଗିକିରି ପଞ୍ଚମ କହିଲା, କୁଳାଙ୍ଗାର, ତୁ ହରି ହରି କହୁଛୁ। ଗୋଟେ ବିରାଟ ଖଣ୍ଡା ଆଣି ତା ମୁଣ୍ଡକୁ କାଟିଲା। ପ୍ରହ୍ଲାଦ ଆଖି ବୁଜି ବସିଛନ୍ତି, ମେରୁଦଣ୍ଡ ସିଧା ରହି ପଦ୍ମାସନ କରିଛନ୍ତି ଏବଂ ଏଇ ତ୍ରିକୁଟକୁ ଧ୍ୟାନ କରୁଛନ୍ତି। ବାପା ତ ହାଣିବେ, ଆଉ କଣ ବ୍ୟସ୍ତ କଣ? ହରି ଓମ୍, ହରି ଓମ୍,
ହରି ଓମ୍ ହରି ଓମ୍, ହରି ଓମ୍, ହରି ଓମ୍ ହରି ଓମ୍, ହରି ଓମ୍, ହରି ଓମ୍ ହରି ଓମ୍, ହରି ଓମ୍, ହରି ଓମ୍ ହରି ଓମ୍, ହରି ଓମ୍, ହରି ଓମ୍ ହରି ଓମ୍, ହରି ଓମ୍, ହରି ଓମ୍।
ଏ ତ୍ରିକୁଟକୁ ଧ୍ୟାନ କରି ହରି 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 ଓମ୍ ହରି ଓମ୍ କର। ଇଏ ଯେତେ ଥର ତା ମୁଣ୍ଡକୁ କାଟି ଦଉଛି, ସେ ମୁଣ୍ଡ ସେତେ ଲାଗି ଯାଉଛି। ସେ ଖଣ୍ଡାକୁ ଫୋପାଡ଼ି ପ୍ରାୟ କୁଳାଙ୍ଗାର ମରିଗଲେ। ତାକୁ ନେଇ ସମୁଦ୍ର ଭିତରେ ଫିଙ୍ଗିଦେଲା। ଯା ତୁ ମର, ବୁଡ଼ିକିରି ମର। ସିଏ ସମୁଦ୍ର ଭିତରେ ଥଇ ହରି ଭରସା,
ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ହିରଣ୍ୟକଶ୍ୟପ ଦେଖିଲା ପ୍ରହ୍ଲାଦ ସମୁଦ୍ରରେ ବୁଡ଼ିଯାଏ, ଆରେ ମରୁଛି। ତାକୁ ନେଇ ପର୍ବତ ଉପରେ ବାଡ଼େଇଲା, ଫୋପାଡ଼ିଦେଲା, ହେଲା କୁଳାଙ୍ଗାର କହ। ସେ କିନ୍ତୁ ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସେ ମରୁନି। ଶେଷରେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ତାଙ୍କ ଚୁଟିକି ଧରିକିରି ପଚାରିଲା, ଆରେ ହରି ହରି କହୁଛୁ ତ, ହରି କୋଉଠି ଅଛନ୍ତି? ନା ସବୁଠି ଅଛନ୍ତି। ଆରେ ସବୁଠି କୋଉଠି ଅଛନ୍ତି? ଜଳେ ହରି, ସ୍ଥଳେ ହରି, ହରି ଗଗନ ମଣ୍ଡଳେ, ସବୁ ଜାଗାରେ ହରି ଅଛନ୍ତି। ଭାଗବତର ସେଇ ପଦ, ଭଗବାନଙ୍କର ସତ୍ତା ସବୁ ଜାଗାରେ। କାଷ୍ଠ
ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ,
ସକଳ
ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ପ୍ରହ୍ଲାଦ କହିଲେ, ବାପା, ସବୁ ଜାଗାରେ ହରି ଅଛନ୍ତି। କହିଲେ, ଏ ସ୍ତମ୍ଭ, ପଥର ସ୍ତମ୍ଭ, ଏ ସ୍ତମ୍ଭ ଭିତରେ ଅଛନ୍ତି? ନା ହଁ। ମୂଳଟି
ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
କହିଲେ, ପ୍ରହ୍ଲାଦ, ଇଏ ସ୍ତମ୍ଭ ଭିତରେ ହରି ଅଛନ୍ତି ନା? ସେ ସ୍ତମ୍ଭକୁ ମାଇଲା ଗୋଟା ଗୋଇଠା। ଯେତେବେଳେ ସ୍ତମ୍ଭ ଭାଙ୍ଗି ଯାଇଛି, ତାରି ଭିତରୁ ବାହାରିଛନ୍ତି ହରି। ତାଙ୍କ ନାଁ ହଉଛି ନର ହରି। ମୁଖଟି ହରି କହିଲେ ସିଂହ, ମୁଖଟି ସିଂହ, କାନ୍ଧ ଠାରୁ ଆଡ଼କୁ ହଉଛି ମଣିଷ। ହିରଣ୍ୟକଶ୍ୟପକୁ ଟାଣି ଆଣିଲେ, ନିଜ କୋଳରେ ଶୁଆଇ ଦେଲେ, ନଖରେ ବିଦୀର୍ଣ୍ଣ କଲେ। ଇଏ ହଉଛି ପୁରାଣ କଥା। ତତ୍ତ୍ୱରେ କଣ? ତତ୍ତ୍ୱଟି କହିବି ଟିକେ, ଏଇଟା କଥା ସରିଗଲେ। ଇଏ ତତ୍ତ୍ୱଟି କେଡ଼େ ସୁନ୍ଦର। ଜୀବନ ଭିତରେ ପ୍ରହ୍ଲାଦ କିଏ? ସେ ହଉଛି ଆପଣମାନଙ୍କ ଭିତରେ ଥିବା ଭକ୍ତି, ପିତା ମାତାରେ ଭକ୍ତି, ଗୁରୁ ଗୁରୁଜନରେ ଭକ୍ତି, ରାଷ୍ଟ୍ର ଭକ୍ତି, ବିଶ୍ୱ ପ୍ରତି ପ୍ରେମ, ଇଏ ହଉଛି ପ୍ରହ୍ଲାଦ। ତେଣୁ ଆପଣଙ୍କ ଭିତରେ ଆଜି ବି ପ୍ରହ୍ଲାଦ ଭକ୍ତି ରୂପରେ ଲୁଚିକିରି ରହିବ। ଆପଣଙ୍କ ଭିତରେ ଅଛି, ଅନେକଙ୍କ ଭିତରେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ କିଏ? ଏଇ ଯୋଉ ମନର ବାସନା, ମୁଁ ଘର କରିବି, ମୁଁ ଗାଡି କରିବି, ମୁଁ ଏମିତି ସୌକିନରେ ରହିବି, ଏମିତି ଜୀବନକୁ ଉପଭୋଗ କରିବି, ଏଇ ହଉଛି ହିରଣ୍ୟକଶ୍ୟପ। ମନର ବାସନା ହଉଛି ହିରଣ୍ୟ। ଭକ୍ତି ହଉଛନ୍ତି ସ୍ତମ୍ଭଟି କିଏ? ଆପଣଙ୍କର ସ୍ତମ୍ଭ ହଉଛି ଆପଣଙ୍କର ପଛପଟରେ ଥିବା ମେରୁଦଣ୍ଡ, ବ୍ୟାକବୋନ। ଇଏ ହଉଛି ସ୍ତମ୍ଭ। ତାକୁ ଆପଣମାନେ କହୁଛନ୍ତି ମେରୁଦଣ୍ଡ, କିନ୍ତୁ ଆଧ୍ୟାତ୍ମିକ ଯୋଗୀମାନେ କହିଛନ୍ତି ସିଏ ହଉଛି କୁଣ୍ଡଳିନୀ ଚକ୍ର। ଆମେ ପଢୁଛୁ କୂଳ
କୁଣ୍ଡଳିନୀ ଭ୍ରୂ ଭଞ୍ଜକ ହେ ନିବାରଣ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ।
କୁଣ୍ଡଳିନୀ ଚକ୍ର ହଉଛି ମେରୁ, ଇଏ ହଉଛି ସ୍ତମ୍ଭ। ଏଇ ମେରୁଦଣ୍ଡ ଭିତରେ ଗୋଟେ ସ୍ୱଚ୍ଛ ପାଣି ଅଛି, ତାକୁ କହିଛନ୍ତି, ବିଜ୍ଞାନ କହୁଛି ୱାର୍ଲଡ ସି, ଅର୍ଥାତ୍ ଭବସାଗର। ଆପଣ ଆରବ ମହାସାଗର, ପ୍ରଶାନ୍ତ ମହାସାଗର, ବଙ୍ଗୋପ ମହାସାଗର, ଅନେକ ସାଗରଙ୍କ ନାଁ ଶୁଣିଛନ୍ତି, କିନ୍ତୁ ଭବସାଗର ଗୋଟିଏ ଅଛି ଆପଣଙ୍କ ମେରୁଦଣ୍ଡ ଭିତରେ। ସେଥିପାଇଁ କୁହାଯାଇଛି ଭବ
ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ।
ଆପଣମାନଙ୍କର କୁଣ୍ଡଳିନୀ ଚକ୍ର ଟିକେ ଜାଗ୍ରତ ହେଇଛି ବୋଲି ଏଇଠି ବଇଛନ୍ତି, ନହେଲେ ବସିପାରିବେ? ଇଏ କୁଣ୍ଡଳିନୀ ଚକ୍ରକୁ ମଧ୍ୟ ଧ୍ୟାନ କରିବା ପାଇଁ କୁହାଯାଏ। ସେ ଯାହା ହଉ, ତାକୁ ସବୁ ଗପିଲେ ବହୁତ ସମୟ ଲାଗିବ। ତେବେ ଏ କୁଣ୍ଡଳିନୀ ଚକ୍ର ବା ମେରୁଦଣ୍ଡ, ଇଏ ହଉଛି ସ୍ତମ୍ଭ। ଏଇ ସ୍ତମ୍ଭରୁ ବାହାରିଲେ ନୃସିଂହ। ନୃସିଂହ ମାନେ ନରହରି। ଇଏ ନରହରିର ଅନ୍ୟ ନାଁ ହଉଛି ନରୋତ୍ତମ। ନରୋତ୍ତମର ଅନ୍ୟ ଏକ ନାମ ହଉଛି ପୁରୁଷୋତ୍ତମ। ଆପଣଙ୍କର ଜଗନ୍ନାଥଙ୍କ ଧାମକୁ କଣ କୁହାଯାଏ? ପୁରୁଷୋତ୍ତମ ଧାମ। ଗୀତାର 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଆଚ୍ଛା, ଇଏ ହଉ ପୁରୁଷୋତ୍ତମ। ସର୍ବରହସ୍ୟ ପୁରୁଷୋତ୍ତମ ଦେବ ନ ଜାନାତି କୃତମ କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ
ରାଜା ଶ୍ରୀ ପୁରୁଷୋତ୍ତମ।
ଓଡ଼ିଶା ମାଟିରେ କୋଉ ଯୁଗରେ କୋଉଠି କିଏ ଜନ୍ମ ହେଇଥିଲା? କୃଷ୍ଣ ଜନ୍ମ ହେଇଥିଲେ ଉତ୍ତରପ୍ରଦେଶରେ, ରାମ ବି ଜନ୍ମ ହେଲେ ସେଇ ଉତ୍ତରପ୍ରଦେଶରେ, ଆଉ ନୃସିଂହ ଜନ୍ମ ହେଲେ ଆନ୍ଧ୍ରରେ। ସେତେବେଳେ ଏଟା ଆନ୍ଧ୍ର ନଥିଲା, ଓଡ଼ିଶାରେ ଥିଲା ସୀମାଞ୍ଚଳ। କିନ୍ତୁ କଳି ଯୁଗରେ ଆପଣମାନେ ଭାଗ୍ୟବାନ, ମୁଁ ବି ଭାଗ୍ୟବାନ। ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି। ପୁଣି ଯୋଉ ଓଡ଼ିଶା ହଉଛି ଜଗନ୍ନାଥଙ୍କର ମାଟି। ଆମେ ସମସ୍ତେ ଆମ ପରିଚୟ ହଉଛି, ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ ହଉଛି ଜଗନ୍ନାଥ। ଭାରତ ସରୋଜେ ଉତ୍କଳ କମ ରାମ ପୁଣ୍ୟ ଲୀଳା ଉତ୍କଳ ଜନକ ନୁହନ୍ତି ଅନାଥ,
ଉତ୍କଳର ନେତା ନିଜେ ଜଗନ୍ନାଥ।
ତେଣୁ ଜଗନ୍ନାଥ ହଉଛନ୍ତି ପୁରୁଷୋତ୍ତମ, ଆକୁ ମାନିବାକୁ ପଡ଼ିବ। ଧର୍ମ ରକ୍ଷା ପାଇଁ ଯେତେ ସଦ୍ଗୁରୁ ମାନଙ୍କର ଆବିର୍ଭାବ ହୁଏ, ଗୁରୁମାନେ ହଉଛନ୍ତି ଯୁଗ ପୁରୁଷୋତ୍ତମ। କୃଷ୍ଣ ହଉଛନ୍ତି ଲୀଳା ପୁରୁଷୋତ୍ତମ, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଯାଉ ଆପଣ ଜୀବନ ସ୍ତମ୍ଭ ବୁଝିବାକୁ ଚେଷ୍ଟା କରିବେ। ଜୀବନ ହଉଛି ଗୋଟିଏ ସ୍ତମ୍ଭ। ଏ ମେରୁଦଣ୍ଡ, ଜୀବନର ମେରୁଦଣ୍ଡ ହଉଛି ଗୋଟିଏ ସ୍ତମ୍ଭ। ସେଇଠୁ ବାହାରିବେ ସେଇ ପୁରୁଷୋତ୍ତମ ନୃସିଂହ। ଯେତେବେଳେ କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହେଇଯିବ, ଆପଣ ଯଦି ଧ୍ୟାନ କରିବେ, ଆସନ କରିବେ, ଟିକେ ପ୍ରାଣାୟାମ କରିବେ, ଶାସ୍ତ୍ର ଟିକେ ପଢିବେ, ଆଉ କିଛି କରିବେନି, ଆଉ କୁଣ୍ଡଳିନୀ କେମିତି ଜାଗ୍ରତ? ଯିଏ କରୁଥିବ ସିଏ ଦିନେ ନା ଦିନେ ସେଇ ପୁରୁଷୋତ୍ତମଙ୍କର ଦର୍ଶନ ପାଇବ ବା ସ୍ପର୍ଶ ପାଇବ। ଆପଣ ଦେଖିବେ, ନୃସିଂହ ଏମିତି ବହିଛନ୍ତି, ନୃସିଂହଙ୍କ କୋଳରେ ଶୋଇଛି ହିରଣ୍ୟ କଶ୍ୟପ। ତା ମାନେ କଣ? ମୋତେ ସମର୍ପି
ସୁତ ସେ ନୁହେଁ ମାୟା ମୋହିତ। ମୋତେ ସମର୍ପି ସୁତ ସେ ନୁହେଁ ମାୟା ମୋହିତ।
ଯେତେବେଳେ ଆପଣ ସବୁ କିଛି ସମର୍ପଣ କରିଦେବେ, ତାମାନେ ହିରଣ୍ୟକଶ୍ୟପ ନୃସିଂହଙ୍କ କୋଳରେ ଶୋଇବେ। ନୃସିଂହଙ୍କ କୋଳରେ ହିରଣ୍ୟକଶ୍ୟପ ଶୋଇଛି। ଭକ୍ତି ରୂପକ ପ୍ରହ୍ଲାଦ ହାତ ଯୋଡ଼ିକିରି ନୃସିଂହଙ୍କୁ ବନ୍ଦନା କରୁଛି, ପ୍ରାର୍ଥନା କରୁଛି। ଭଗବାନ ସେତେବେଳେ ସିଂହ ମୂର୍ତ୍ତି, ଉଗ୍ର
ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ପୁରାଣ କେମିତି ଲେଖିଛି? ମାନେ ଦେବତା ମାନେ ଛାନିଆ ହେଇଗଲେ, ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ମୋ ପାଖକୁ କାହିଁ ଆଇଛ? ନା, ବର୍ତ୍ତମାନ ବିଷ୍ଣୁ ବର୍ତ୍ତମାନ ଉଗ୍ର ବୀର ମହାବିଷ୍ଣୁ, ବିଷ୍ଣୁ ବର୍ତ୍ତମାନ ଗୋଟେ ଉଗ୍ର ରୂପ ହେଇଛନ୍ତି। ଇଏ ଉଗ୍ର ରୂପ ଯଦି ବେଶୀ ସମୟ ରହିବ, ତାହେଲେ ବିଶ୍ୱ ଧ୍ୱଂସ ହେଇଯିବ, ଆପଣ ରକ୍ଷା କରନ୍ତୁ। ବ୍ରହ୍ମା କହିଲେ, ମୁଁ ପାରିବିନି, ମୋ ଦ୍ୱାରା ସେ ହବନି। ଶିବଙ୍କ ପାଖ। ଶିବ କହିଲେ, ବାବା, ମୁଁ ପାରିବିନି, ମୋ ଦ୍ୱାରା ହବନି। ନା, ଆଉ କାହା ପାଖକୁ? ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀଙ୍କ ପାଖକୁ ଗଲେ। ଲକ୍ଷ୍ମୀ କହିଲେ, ମୁଁ ପାରିବି, ମୁଁ ଭଗବାନଙ୍କର ଉଗ୍ର ରୂପ ଆଗରେ ଠିଆ ହେଇ କିଛି କହିପାରିବି। ଦେବତା ମାନେ କହିଲେ, ମା, ଆପଣ ଯଦି ନ କହିବେ ତାହେଲେ ଆଉ କିଏ କହିବ? ଆପଣ ଆମକୁ ନିର୍ଦ୍ଦେଶ କରନ୍ତୁ, ଆମେ ବର୍ତ୍ତମାନ କେମିତି କଣ କରିବୁ, କାହା ପାଖକୁ ଯିବୁ? ନା, ଶୁଣ, ସେଇ ଭକ୍ତ ପ୍ରହ୍ଲାଦକୁ କୁହ, ସିଏ ଶାନ୍ତ କରିବ। ଭାଗବତର ସେ ସୁନ୍ଦର
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।